ନବୀନଙ୍କ ପାଖ ଛାଡୁନଥିବା ପାଣ୍ଡିଆନ ଇସ୍ତଫା ସମୟରେ ହୋଇଯାଇଥିଲେଶୂନ୍ୟ। ନବୀନ ଯେଉଁଠି, ପାଣ୍ଡିଆନ ସେଇଠି। ଆବଶ୍ୟକ ନଥିବା ସ୍ଥାନରେ ସାଥିରେ ବି ଭିକେ ପାଣ୍ଡିଆନ। ହେଲେ ଆଜି ଯେତେବେଳେ ପାଣ୍ଡିଆନଙ୍କ ଉପସ୍ଥିତି ନବୀନଙ୍କ ପାଇଁ ନିହାତି ଜରୁରୀ ଥିଲା, ସାଥିରେ ନଥିଲେ ପାଣ୍ଡିଆନ। ଲୋକେ ପ୍ରଶ୍ନ କରୁଥିଲେ, ସ୍ୱାର୍ଥ ସରିଗଲା ପରେ ନବୀନଙ୍କୁ ଦୂରେଇ ଦେଇ ଚାଲିଗଲେ କି ପାଣ୍ଡିଆନ? ସବୁବେଳେ ପାଖରେ ରହୁଥିବା ପାଣ୍ଡିଆନ ଶେଷ ସମୟରେ ଗଲେ କୁଆଡ଼େ? ଇସ୍ତଫା ବେଳେ କାହିଁକି ଆସିଲେନି ନବୀନଙ୍କ ସାଥିରେ? ଆଗରୁ ତ ସମସ୍ତ ସଭା ହେଉ କି ନିର୍ବାଚନୀ ପ୍ରଚାର, ସବୁଆଡ଼େ ସାଥିରେ ଯାଉଥିଲେ, ନବୀନଙ୍କ କଡ଼େ କଡ଼େ ଜଗି ରହୁଥିଲେ। ଏବେ କିନ୍ତୁ ଶେଷ ସମୟରେ କାହିଁକି ରହିଲେନି ସାଥିରେ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି କିଛି ପ୍ରଶ୍ନ ଏବେ ସାରା ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ଗୋଟିଏ ପଟେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଥିବା ବେଳେ ଗତକାଲି ନିର୍ବାଚନରେ ବିଜେପି ବାଜି ମାରିଛି, ଆଉ 24 ବର୍ଷ ପରେ ପ୍ରଥମ ଥର ପାଇଁ ବିଜେଡି ଧରାଶାୟୀ ହୋଇଛି, ଯାହାର ଫଳସ୍ୱରୂପ ଆଜି ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି। ନବୀନ ଇସ୍ତଫା ଦେବା ବେଳେ କେବଳ ଓଡ଼ିଶାବାସୀ ନୁହନ୍ତି, ବିରୋଧୀ ବି ଭାବବିହ୍ୱଳ ହେଉଥିଲେ। ଆଜି ଯେତେବେଳେ ସେ ରାଜଭବନ ଯାଇ ରାଜ୍ୟପାଳ ରଘୁବର ଦାସଙ୍କୁ ନିଜର ଇସ୍ତଫା ପତ୍ର ଦେଇଥିଲେ, ସେତେବେଳେ ସମସ୍ତଙ୍କ ଆଖିରେ ଅମାନିଆ ଲୁହ ଝରି ଆସିଥିଲା। ସେଦିନ 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନବୀନ। ଆଉ ଆଜି 2024 ଜୁନ୍ 5ରେ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ଏହି ସମୟରେ ତାଙ୍କ ସହ ନଥିଲେ ପାଣ୍ଡିଆନ। ଏହାକୁ ଦେଖି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କୁଆଡ଼େ ଗଲେ ପାଣ୍ଡିଆନ? କାହିଁକି ଶେଷ ସମୟରେ ରହିଲେନି ମୁଖ୍ୟମନ୍ତ୍ରୀଙ୍କ ସହ? ଯେତେବେଳେ ପାଣ୍ଡିଆନଙ୍କ ଉପସ୍ଥିତି ମୁଖ୍ୟମନ୍ତ୍ରୀଙ୍କୁ ସବୁଠୁ ଅଧିକ ଆବଶ୍ୟକ ଥିଲା, ସେହି ସମୟରେ ସାଥିରେ ରହିଲେନି କାହିଁକି? କେହି କେହି ଏହା ମଧ୍ୟ କହୁଛନ୍ତି କି ପାଣ୍ଡିଆନ ପ୍ରମାଣ କରିଦେଲେ ସେ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳଠୁ ଆରମ୍ଭ କରି ନବୀନ ନିବାସ ଯେତେବେଳେ ଦେଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହୁଥିଲେ। ପ୍ରଚାର ପେଣ୍ଡାଲ ହେଉ କି ପ୍ରଚାର ଗାଡ଼ି, ସବୁଠି ସାଥିରେ ଥିଲେ। କିନ୍ତୁ ଏବେ ପରାଜୟ ହେବାରୁ ଏକାକୀ କରିଦେଲେ କି ନବୀନଙ୍କୁ? ସେପଟେ ଆଉ କିଛି ଜନତା ମଧ୍ୟ ଏହା କହୁଥିବା ଶୁଣିବାକୁ ମିଳୁଛି, ବିଜେଡ଼ିର ଏମିତି ଆଶ୍ଚର୍ଯ୍ୟଜନକ ପରାସ୍ତ ପରେ ବିଜେଡ଼ିର ନେତାମାନେ ତାଙ୍କୁ ଦଳରୁ କାଳେ ବୟକଟ୍ କରିଦେଇଛନ୍ତି। ସେପଟେ ଆଜି ସନ୍ଧ୍ୟାରେ ନବୀନ ନିବାସରେ ଡକାଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ଏହି ବୈଠକ ପରେ ହିଁ ଜଣାପଡ଼ିପାରେ କୁଆଡ଼େ ଗଲେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।